ଆପଣମାନେ କ'ଣ ଲକ୍ଷପତି ହେବାକୁ ଚାହୁଁଛନ୍ତି କି? ତାହେଲେ ନିହାତି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ନିଶ୍ଚିତ ଆପଣମାନଙ୍କ ବହୁତ ହିଁ କାମରେ ଦେବ। ସରକାରଙ୍କର ନୂଆ ନିୟମ, ଏଣିକି ମାତ୍ର 5000 ଟଙ୍କା ଜମା କରି ପାଆନ୍ତୁ 8 ଲକ୍ଷରୁ ଅଧିକ ଟଙ୍କା। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପ୍ରଥମେ ଲାଇକ୍ କରିନିଅନ୍ତୁ, ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୋଷ୍ଟ ଅଫିସରେ ଏକ ଜବରଦସ୍ତ ସ୍କିମ୍, 5000 ନିବେଶରେ ଆପଣ ପାଇପାରିବେ 8 ଲକ୍ଷ। ପୋଷ୍ଟ ଅଫିସରେ ଟଙ୍କା ଲଗାଉଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଆଜି ବି ନିବେଶ ପାଇଁ ବେଷ୍ଟ ଅପସନ୍ ରହିଛି, ଯାହା ହେଉଛି ପୋଷ୍ଟ ଅଫିସ। ଏଠାରେ ଟଙ୍କା ଭଲ ରିଟର୍ଣ୍ଣ ସହିତ ଟଙ୍କାର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଆରଡ଼ି ଏବଂ ରିକରିଂ ଡିପୋଜିଟ୍ ବାବଦରେ କହିବାକୁ ଯାଉଛୁ, ଯାହା ଜରିଆରେ ଆପଣ 5000 ଟଙ୍କା ନିବେଶ କରି ଲକ୍ଷପତି ବନିପାରିବେ। ଫ୍ରେଣ୍ଡସ୍, ପୋଷ୍ଟ ଅଫିସର 5 ବର୍ଷର ଆରଡ଼ି ପରେ ଆପଣଙ୍କୁ ବର୍ତ୍ତମାନ 5.8% ଦରରେ ସୁଧ ମିଳୁଛି। ଏଥିରେ ଆପଣ କେବଳ 100 ଟଙ୍କାରେ ଛୋଟ ରାଶିରୁ ମଧ୍ୟ ନିବେଶ ଆରମ୍ଭ କରିପାରିବେ। ଏଥିରେ ଆପଣ ସିଙ୍ଗଲ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ। ଏହା ସହିତ ତିନି ଜଣ ମିଶି ମଧ୍ୟ ଜଏଣ୍ଟ ଆକାଉଣ୍ଟ ଓପନ୍ କରିପାରିବେ। ଆପଣଙ୍କୁ ଏଥିରେ 10 ମଲ୍ଟିପଲ୍ ଟଙ୍କା ଜମା କରିବା ପାଇଁ ପଡ଼ିବ। ଆପଣଙ୍କୁ ଏଥିରେ ଟଙ୍କା ଠିକ୍ ଟାଇମ୍ରେ ଜମା କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଯଦି ଏହାର କିସ୍ତି ଦେବାକୁ ବିଳମ୍ବ କରୁଛନ୍ତି କିମ୍ବା ଭୁଲି ଯାଉଛନ୍ତି, ତେବେ ଆପଣଙ୍କୁ ଲେଟ୍ ଫି ଦେବାକୁ ହୋଇଥାଏ। ଯଦି ଆରଡ଼ି ସ୍କିମ୍ରେ ଆପଣ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷ ପରେ 5.8% ସୁଧ ଦରରେ ଫାଇଦା ମିଳିଥାଏ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଲଗାତାର ନିବେଶ କରୁଛନ୍ତି, 3,48,480 ଟଙ୍କା ମିଳିବ। ଏଥିରେ ଆପଣଙ୍କ ଜମା ରାଶି 3 ଲକ୍ଷ ଟଙ୍କା ହେବ। ଏହା ଉପରୁ ଆପଣଙ୍କୁ ପ୍ରାୟ 16% ରିଟର୍ଣ୍ଣ ମିଳିବ। ନିୟମ ମୁତାବକ ଆପଣ ଏହି ସ୍କିମ୍କୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ପାରିବେ। ଯଦି ଆପଣ ଏହି ସ୍କିମ୍କୁ 5 ବର୍ଷ ପାଇଁ ବଢ଼ାଉଛନ୍ତି, ତେବେ ଏହି ଆରଡ଼ି 10 ବର୍ଷ ପାଇଁ ହୋଇଯିବ। ଏଥିରେ ଆପଣଙ୍କୁ 8,13,232 ଟଙ୍କା ମ୍ୟାଚୁରିଟି ଆକାରରେ ମିଳିବ। ଏଥିରେ ଆପଣଙ୍କ ମୋଟ ଜମା ରାଶି 6 ଲକ୍ଷ ଟଙ୍କା ହେବ ଏବଂ ତା ଉପରେ ଆପଣଙ୍କୁ ସୁଧର ମଧ୍ୟ ଫଳ ଫାଇଦା ମିଳିବ। ତେବେ ଆପଣ ଯଦି ଏହି ସ୍କିମ୍ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ଯାଇ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଲାଇକ୍ ନ କରିବାକୁ ଯଦି ଭୁଲି ଯାଇଛନ୍ତି ସାଙ୍ଗମାନେ, ପ୍ଲିଜ୍ ଲାଇକ୍ ଟିକେ କରିନିଅନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ରହୁଛି, bye bye, tata, love you all. Video ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।